ବେଳା ଭଲ ଥିଲା, ବଞ୍ଚିଗଲେ, ନହେଲେ ତ ସମୁଦ୍ରର ଢେଉ ବୁଡ଼ାଇ ବୁଡ଼ାଇ ନେଉଯାଉଥିଲା ତାଙ୍କୁ। କିଏ କିଛି ବୁଝିବା ପୂର୍ବରୁ ସମୁଦ୍ର ଗର୍ଭକୁ ପଶିଯାଉଥିଲେ ବ୍ୟକ୍ତି। ହେଲେ କଥାରେ ଅଛି ନା, ରଖେ ହରି ତ ମାରେ କିଏ? ଠିକ୍ ସେହିପରି ହୋଇଛି ଏ ବ୍ୟକ୍ତିଙ୍କ କ୍ଷେତ୍ରରେ। ଯିଏ ଦେଖୁଥିଲା ଛାତି ଥରି ଯାଉଥିଲା। ନିମିଷକ ମଧ୍ୟରେ କିଛି ବି ହେଇପାରେ। ଆପଣ ତ କହିପାରିବେ ନିଶ୍ଚିନ୍ତ ମରଣରୁ ବଞ୍ଚିଗଲେ ଏ ବ୍ୟକ୍ତି। ଠିକ୍ ସମୟରେ ଦେବଦୂତ ସାଜି ପହଞ୍ଚିଲେ ଲାଇଫ୍ ଗାର୍ଡ। ଗଭୀର ସମୁଦ୍ର ଭିତରେ ପଶିଯାଇ ପାଣିରୁ ଛାଣି ଆଣିଲେ ବ୍ୟକ୍ତିଙ୍କୁ। ହଁ ଆଜ୍ଞା, ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଲାଇଫ୍ ଗାର୍ଡମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ଜଣେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି। ପଶ୍ଚିମବଙ୍ଗର ଗୋପାଳ ଆଇଚ ନାମକ ଜଣେ ପର୍ଯ୍ୟଟକ ତାଙ୍କ ପରିବାର ସହ ସେକ୍ଟର 8 ନମ୍ବର ବେଳାଭୂମି ଅର୍ଥାତ୍ ହୋଟେଲ ପାର୍କ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ତାଙ୍କ ପରିବାର ଲୋକେ ଏହା ଦେଖି ଲାଇଫ୍ ଗାର୍ଡକୁ ଖବର ଦେବା ପରେ ସରକାରୀ ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ଉକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼ ଓ ରିଫ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିବାରୁ ଲାଇଫ୍ ଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।